ଭାବରେ ବେହାଲ ହୋଇପଡ଼ିଛି। ଲଗାତାର ସେଠାକାର ଚିତ୍ର ଆମେ ଦେଖାଉଛେ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜୁଛି ଏବଂ ରାସ୍ତାରେ ପାଣି ଜମି ରହିଛି, ଗାଡ଼ିଗୁଡ଼ିକ ବୁଡ଼ି ରହିଛି, ରାସ୍ତା ଜାମ୍ ଏବଂ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କିଭଳି ଲୋକମାନେ ହନ୍ତସନ୍ତ ହେଉଛନ୍ତି। 3ରୁ 4 ଘଣ୍ଟାର ବର୍ଷାରେ କିଭଳି ଭାବରେ ସ୍ଥିତି ବେହାଲ ହୋଇଛି, ସେଠାକାର ଚିତ୍ର ଆମେ ଦେଖାଉଛେ। କେବଳ ଦିଲ୍ଲୀ ଏନ୍ସିଆର୍ ନୁହେଁ, ଗାଜିଆବାଦ, ନୋଇଡାର ମଧ୍ୟ ସ୍ଥିତି ସମାନ। ଏବଂ ଆଜି ସକାଳୁ ସକାଳୁ ଯେତେବେଳେ ଲୋକେ ହଠାତ୍ ଉଠିଥିଲେ ଏବଂ ବାହାରକୁ ଦେଖିଥିଲେ, ଏଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। 3ରୁ 4 ଘଣ୍ଟା ବର୍ଷା ହୋଇଥିଲା ଏବଂ 3ରୁ 4 ଘଣ୍ଟାର ବର୍ଷାରେ ପାଖାପାଖି 15 ମିଲିମିଟର ବର୍ଷା ହୋଇଥିବା ଯାହା ଆକଳନ କରାଯାଇଛି। ଏବଂ ଏହି ବର୍ଷାରେ ଯେଉଁଭଳି ସ୍ଥିତି ଉପୁଜିଛି, ତଳିଆ ଅଞ୍ଚଳରେ ଗୋଟେ ପ୍ରକାର ଜଳବନ୍ଦୀ ସମସ୍ୟା ଉପୁଜିଛି ଏବଂ ଏୟାରପୋର୍ଟ ଟର୍ମିନାଲ 1ର ଛାତ ଭୁଶୁଡ଼ି ପଡ଼ିଥିଲା। ଏଭଳି ଅଭାବନୀୟ ପରିସ୍ଥିତି ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ତେଣୁ ୟାରି ଭିତରେ ଆମେ କହିପାରିବା, ଆଗକୁ ମଧ୍ୟ ଆହୁରି ଭାରୀ ବର୍ଷା ହେବ, 3ରୁ 4 ଦିନ ଧରି ପ୍ରବଳ ବର୍ଷା ହେବ, ତେଣୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। କିଭଳି ଏହାର ମୁକାବିଲା କରାଯିବ, ଇଏ ବର୍ତ୍ତମାନ ପାଇଁ ଗୋଟେ କାଠିକର ପାଠ ବୋଲି ଆମେ କହିପାରିବା। ରାସ୍ତା ଉପରେ ଯେଉଁଭଳି ଭାବରେ ପାଣି ଜମି ରହିଛି, ଗଛଗୁଡ଼ିକ ଭାଙ୍ଗି ପଡ଼ି ରହିଛି, ଗଛଗୁଡ଼ିକୁ କିଭଳି କଟିଂ କରାଯିବ, ରାସ୍ତା କ୍ଲିୟର କରାଯିବ, ପାଣି କିଭଳି ଭାବରେ ନିଷ୍କାସନ କରାଯିବ, ଇଏ ତମାମ ଦିଗ ଉପରେ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ତୁରନ୍ତ ପ୍ରଶାସନ ମଧ୍ୟ ଏ ବାବଦରେ ଅବଗତ ହୋଇଛନ୍ତି ଏବଂ ପାଣିକୁ କିଭଳି ନିଷ୍କାସନ କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ କଥା ହେଉଛି, ଲୋକମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ଚିତ୍ର ଆମେ ଦେଖାଉଛେ। ଅଫିସ ଯିବା ଟାଇମ୍ରେ ଲୋକମାନେ ଯେତେବେଳେ ପାଣିରେ ଫସି ଯାଇଥିଲେ, କିଛି ସ୍ଥାନରେ ଆମେ ଦେଖିଥିଲୁ ଗାଡ଼ି ପାଣିରେ ବୁଡ଼ି ଯାଇଥିଲା ଏବଂ ଲୋକମାନେ ଚାଲି ଚାଲି ରାସ୍ତା କ୍ରସ୍ କରି ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇଥିଲେ। ଏଭଳି ସ୍ଥିତି ଆଜି ଉପୁଜିଥିଲା ଦିଲ୍ଲୀ ଏନ୍ସିଆର୍ରେ ଏବଂ ନୋଇଡାର ମଧ୍ୟ ଚିତ୍ର ସେଭଳି କିଛି ଥିଲା। ନୋଇଡାରେ ଯେଉଁ ତଳିଆ ଅଞ୍ଚଳଗୁଡ଼ିକ ରହିଛି, ସମ୍ପୂର୍ଣ୍ଣ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି ଏବଂ ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାର୍ ଗୁଡ଼ିକ ନଷ୍ଟ ହୋଇଛି ଏବଂ କିଛି ସ୍ଥାନରେ ଆମେ ଦେଖୁଛେ ସମ୍ପୂର୍ଣ୍ଣ ଭାବରେ କାର୍ ଗୁଡ଼ିକ ପାଣିରେ ବୁଡ଼ି ରହିଛି ଏବଂ ପାଣି ନିଷ୍କାସନ ସମ୍ପୂର୍ଣ୍ଣ ଭାବରେ ହୋଇପାରୁନାହିଁ, ଯେଉଁଥିପାଇଁ କି ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଏବଂ 2021 ମସିହାରେ ଯେଉଁ କଥା ପୂର୍ବରୁ ମଧ୍ୟ ମୋ ସହଯୋଗୀ କହୁଥିଲେ ଯେ ଭାରୀ ବର୍ଷା ହୋଇଥିଲା, ଏଥର ମଧ୍ୟ ସେଭଳି ବର୍ଷାର ପୁନରାବୃତ୍ତି ଦେଖିବାକୁ ମିଳିପାରେ କି, ସେଭଳି ବର୍ଷା ହୋଇପାରେ କି, ଏଭଳି କିଛି ଆକଳନ କରାଯାଉଛି। ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଆସନ୍ତା 3ରୁ 4 ଦିନ ଭାରୀ ବର୍ଷା ହେବ, ତେଣୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଆଗୁଆ ମଧ୍ୟ ପଦକ୍ଷେପ ନିଆଯାଉଛି ପ୍ରଶାସନ ପକ୍ଷରୁ, ସ୍ଥିତିର ମୁକାବିଲା କିଭଳି କରାଯିବ। ଅନ୍ୟପଟେ ଯେହେତୁ ପାଣି ଜମି ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବାକୁ ମିଳିପାରେ, ପିଇବା ପାଣିଠାରୁ ଆରମ୍ଭ କରି ସବୁକିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ତଳିଆ ଅଞ୍ଚଳର ଲୋକମାନେ। ତେଣୁ ତା ଉପରେ କିଭଳି ଗୁରୁତ୍ୱ ଦିଆଯିବ, ପ୍ରଶାସନ ସେ ଦିଗରେ ମଧ୍ୟ ସଜାଗ ରହିଛନ୍ତି। ଉଦିତ।
ନିହାତି ଗୋଟିଏ ଦିନର ଭାରୀ ବର୍ଷା ପରେ ପୁରା ଦିଲ୍ଲୀର ଅବସ୍ଥା କ'ଣ, ଇଏ ଗୋଟିଏ ପରଦାରେ ବା ଗୋଟିଏ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି ଚିତ୍ର। କେଉଁ ଜାଗାରେ ଗାଡ଼ି ବୁଡ଼ି ରହିଛି, କେଉଁ ଜାଗାରେ ଟ୍ରାଫିକ୍ ଜାମ୍ ସ୍ଥିତି ରହିଛି, କେଉଁଠି ନଦୀର ଭ୍ରମ ସୃଷ୍ଟି କରୁଛି, ଲୋକମାନେ ସେ ଭିତରେ ପାର ହେଉଛନ୍ତି ଏବଂ ଅଣ୍ଡରପାସ୍ ଗୁଡ଼ିକ ବା ବ୍ରିଜ୍ର ତଳ ଭାଗ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପୋଖରୀ ବା ହ୍ରଦ ଭଳି ଦେଖାଯାଉଛି। ଏବଂ ବିମାନ ବନ୍ଦରରେ ତ ଆଜି ଅଭାବନୀୟ ଘଟଣା ମଧ୍ୟ ଘଟିଯାଇଛି, ଯେଉଁଠି ଟର୍ମିନାଲ 1ର ଛାତ ଭୁଶୁଡ଼ି ପଡ଼ିବା ପରେ ସିଲିଂ ଭୁଶୁଡ଼ି ପଡ଼ିବା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି, 6ରୁ ଅଧିକ ଆହତ ମଧ୍ୟ ଏ ଘଟଣାରେ ହୋଇଛନ୍ତି। ତେଣୁ ଦିଲ୍ଲୀର ଇଏ ପ୍ରବଳ ବର୍ଷା ନେଇ ଟିକନିକ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ କି ଜାତୀୟ ରାଜଧାନୀରେ ବର୍ଷା ପରେ କେମିତି ବେହାଲ ସ୍ଥିତି ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି କି ଯେଉଁ ଯେଉଁ ଜାଗାରେ ଜଳବନ୍ଦୀ ସ୍ଥାନରେ ଗାଡ଼ିଗୁଡ଼ିକ ଫସି ରହିଛି, ବସ୍ ଗୁଡ଼ିକ ଅଟକି ରହିଛି, ସେଥିରେ ଫସି ରହିଥିବା ଯାତ୍ରୀମାନଙ୍କୁ, ସାଧାରଣ ଲୋକଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ଇଏ ହେଉଛି ପ୍ରାଥମିକତା। କାରଣ ଜୀବନ ପ୍ରତି ବିପଦ ମଧ୍ୟ ରହିଛି, କାରଣ ଅଣ୍ଟାଏ ଠାରୁ ଅଧିକ ପାଣି ରହିଛି, ଯେଉଁଠି ଗୋଟେ ଗୋଟେ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିବାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତାପରେ ବି ରାସ୍ତା ଉପରେ ରାସ୍ତା କୋଉଠି କୋଉଠି ଡିଭାଇଡର ରହିଛି, କୋଉଠି ଖାଲ ଢିପ କିଛି ବି ଦେଖାଯାଉ ନାହିଁ, କାରଣ ରାସ୍ତା ଉପରେ ଏତେ ମାତ୍ରାରେ ପାଣି ଜମି ରହିଛି, ଇଏ ରାସ୍ତା ନୁହେଁ ତ ନଦୀ ପରି ଦେଖାଯାଉଛି। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଲଗାତାର ଭାବରେ ନୂଆଦିଲ୍ଲୀରୁ ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ଏବେ ସ୍ଥିତି କ'ଣ? ଆମେ ତ ଗୋଟିଏ ପରେ ଗୋଟିଏ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛୁ କି ଦିଲ୍ଲୀରେ ବର୍ଷା ପରେ କ'ଣ ବର୍ତ୍ତମାନର ସ୍ଥିତି ରହିଛି।
ବର୍ତ୍ତମାନ ବି ସ୍ଥିତି ସଙ୍ଗୀନ ଅବସ୍ଥାରେ ହିଁ ରହିଛି, କାରଣ ଅନେକ ଜାଗାରେ ଜଳବନ୍ଦୀ ରହିଛି। ଆପଣ ଜାଣିଥିବେ ଯେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯେତିକି ପଦକ୍ଷେପ ଗ୍ରହଣ କରାଯାଇଛି ବର୍ତ୍ତମାନ ଭିତରେ, ତାହା ପର୍ଯ୍ୟାପ୍ତ ନୁହେଁ। କାରଣ ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଯୋଉ କନଷ୍ଟାଣ୍ଟଲି ଭୋର 4ଟାରୁ, ଗତକାଲି ରାତି ଏବଂ ଭୋର 4ଟା ପରେ ଯେଭଳି ଭାବରେ ସକାଳ 7ଟା ପର୍ଯ୍ୟନ୍ତ ଲଗାତାର 3-4 ଘଣ୍ଟା ଯେଭଳି ଭାବରେ ମୂଷଳ ଧାରାରେ ବର୍ଷା ହେଲା, ଲଗାଣ ବର୍ଷା ହେଲା, ସେଇ ବର୍ଷାରେ ପୁରାପୁରି ଦିଲ୍ଲୀ ବର୍ତ୍ତମାନ ଠପ୍ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାତାୟାତ ଯେତିକି ସମସ୍ୟା, ଲୋକେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହି ସେତିକି ସେଭଳି ସମସ୍ୟାର ସମ୍ମୁଖୀନ ହଉଛନ୍ତି। ବଡ କଥା ହଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଜାଗାରୁ ଜଳ ଠିକ ଢଙ୍ଗରେ ନିଷ୍କାସିତ ହେଇପାରୁନି, କାରଣ କମ୍ୟୁନିକେସନ ଏକ ପ୍ରକାର ଫେଲ ହେଇଯାଇଛି କହିଲେ ଅତ୍ୟୁକ୍ତି ହବ ନାହିଁ। ହାଇୱେ କନେକ୍ଟିଭିଟି ପୁରାପୁରି ଠପ୍ ହେଇଯାଇଛି। ଯୋଉ ସହର ଭିତରକୁ କନେକ୍ଟ କରୁଥିବା ଅନେକ ରାସ୍ତା ଏକ ପ୍ରକାର ବିଚ୍ଛିନ୍ନ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅନେକ ଜାଗାରେ ପାଣି ସମସ୍ୟା ରହିଛି। ଅଣ୍ଡରପାସ୍ ଯୋଉ ରାସ୍ତା ଗୁଡିକ ରହିଛି, ଅଣ୍ଡରପାସ୍ ରାସ୍ତା ଗୁଡିକରେ ମଧ୍ୟ ଜଳ ଜମା ହେଇ ରହିଥିବା ଯୋଗୁଁ ଗାଡି ଚଳାଚଳ ଠିକ ଭାବରେ ହେଇପାରୁନି। ଲଗାତାର ଭାବରେ ଆମେ ନୋଏଡାରୁ ମେରଠ ରାସ୍ତା ଯୋଉ ରହିଛି ଆମେ ଦେଖଉଛୁ, ସେଠିକାର ଦୃଶ୍ୟ ଦେଖଉଛୁ, ଆମେ ସେଇ ରାସ୍ତାରେ ମୁଭ୍ କରୁଛୁ। ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ଆମେ କିନ୍ତୁ 2 କିଲୋମିଟର ରାସ୍ତା ମଧ୍ୟ କ୍ରସ୍ କରିବା ମୁସ୍କିଲ ହେଇ ଅବସ୍ଥାରେ ହେଇ
ଦୁଷ୍ମନ୍ତ, ଏବେ ପ୍ରଶାସନ ତରଫରୁ କ'ଣ ପ୍ରାଥମିକତା ଦିଆଯାଉଛି? ପ୍ରଶାସନ ତରଫରୁ ଏ ପୁରା ସ୍ଥିତିକୁ କିଭଳି ମୁକାବିଲା କରାଯାଉଛି? ଯୋଉ ଯୋଉ ଜାଗାରେ ଲୋକମାନେ ଫସିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଯେହେତୁ ପାଖାପାଖି ବର୍ତ୍ତମାନ 3ରୁ 4 ଘଣ୍ଟା ହେଇସାରିଲାଣି, ତେଣୁ କୋଉ କୋଉ ଜାଗାରେ ଲୋକେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କୋଉ କୋଉ ଜାଗାରେ ଟ୍ରାଫିକ ଜାମ୍ ହେଇଛି, କୋଉ କୋଉ ଜାଗାରେ ଜଳବନ୍ଦୀ ରହିଛି, ସେଠିକୁ କିଭଳି ଅଲ୍ଟରନେଟିଭ ୱେରେ ସେ ଜାଗାକୁ ପହଞ୍ଚି ପାରିବ ପ୍ରଶାସନ, ମୋଟର କିଭଳି ଭାବରେ ପହଞ୍ଚି ପାରିବ, ଜଳ ନିଷ୍କାସନ କିଭଳି ଭାବରେ କରାଯାଇ ପାରିବ, ପୂର୍ବ ଅପେକ୍ଷା ସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସୁଧାର ଆସିନାହିଁ। କାରଣ ବଡ କଥା ହଉଛି ଅନେକ ଜାଗାକୁ ଗାଡି ଠିକ ଢଙ୍ଗରେ ପହଞ୍ଚି ପାରୁନି, ଉଦ୍ଧାର କାର୍ଯ୍ୟ କିଭଳି ଭାବରେ କରାଯିବ। ଅନେକ ଜାଗାରେ ଟାଉନ ଯୋଉ ସହର ଭିତରେ ଯୋଉ ଯୋଉ ଜାଗା ରହିଛି, କିଛି ଜାଗାରେ ଜଳ ନିଷ୍କାସିତ କରାଯାଇଛି, ଆଉ କିଛି ଜାଗାରେ ଏତେ ପରିମାଣ ଭାବରେ ଅଣ୍ଡରପାସ୍ ରାସ୍ତାରେ ଜଳ ଜମା ହେଇଯାଇଛି ଯେ ପହଞ୍ଚି ପାରୁନି।
ତ ଦୁଷ୍ମନ୍ତ, 1-2 ଘଣ୍ଟାର ବର୍ଷାରେ ଯଦି ସ୍ଥିତି ଏଭଳି ହୋଇଛି, କେବଳ ଦିଲ୍ଲୀ ନୁହେଁ, ଯେଉଁ କଥା ଆପଣ କହୁଛନ୍ତି, ନୋଏଡାର ମଧ୍ୟ ବିଭିନ୍ନ ସ୍ଥାନ, ଏମିତିକି ଯେଉଁ ତଳିଆ ଅଞ୍ଚଳ ସବୁ ରହିଛି ସେଠାକାର ସ୍ଥିତି ଯଦି ଏମିତି ହୋଇଛି, ଆଗକୁ ଆହୁରି ଭାରୀ ବର୍ଷା ହେବ।
ତେଣୁ ପ୍ରଶାସନ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ।
ପାଣିପାଗ ବିଭାଗ ପକ୍ଷରୁ ଯାହା କୁହାଯାଇଛି, ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ତେଣୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ କି?
ଗୋଟେ ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆପଣ ଜାଣିଥିବେ ଯେ ଜଳବନ୍ଦୀ ସମସ୍ୟା ଦିଲ୍ଲୀ ପାଇଁ ଗୋଟେ ଯେତିକି ବଡ ସମସ୍ୟା, ଜଳବନ୍ଦୀ ସମସ୍ୟାକୁ ନେଇ ଯୋଉ ଟ୍ରାଫିକ ଜାମ୍ ହୁଏ, ସିଷ୍ଟମ ଏକ ପ୍ରକାର ଭୁଷୁଡି ପଡେ କହିଲେ ଅତ୍ୟୁକ୍ତି ହେବନି। ବଡ କଥା ହଉଛି ଆମେ ଯୋଉ ହାଇୱେ ବି କ୍ରସ୍ କରୁଛୁ, ଏଠି ମଧ୍ୟ ସ୍ଥିତି ବେହାଲ ହେଇସାରିଲାଣି ଏକ ପ୍ରକାର। କିଛି ଜାଗାରେ ଆମ୍ବୁଲାନ୍ସ ଫସି ରହିଛି, ମେଡିକାଲ ଜରୁରୀ ସେବା ପାଇଁ କିଛି ଗାଡି ଯୋଉ ଜାଗାରେ ପହଞ୍ଚିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଏବଂ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି ବର୍ତ୍ତମାନ ସମୟରେ ଆସନ୍ତାକାଲି ମଧ୍ୟାହ୍ନ ଏବଂ ଯଦି ପୁରାପୁରି ପ୍ରକରଣ କଥା କହିବା ତାହେଲେ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ଲଗାଣ ବର୍ଷା ଜାରି ରହିବ। ତେଣୁ ଆଜି ଯୋଉ ବଢି ଭୋରରୁ ବର୍ଷା ହେଲା, ପାଖାପାଖି 2-2.5 ଘଣ୍ଟା ଯୋଉ ମୂଷଳ ଧାରାରେ ଲଗାଣ ବର୍ଷା ଜାରି ରହିଲା, ସେଇ ବର୍ଷାର ପ୍ରକୋପର ରେ ବର୍ତ୍ତମାନ ପୁରାପୁରି ଦିଲ୍ଲୀ ବେହାଲ ହେଇସାରିଲାଣି। ଏବଂ ଆସନ୍ତା କାଲି ପର୍ଯ୍ୟନ୍ତ ଯଦି ଲଗାଣ ବର୍ଷା ଜାରି ରହିବ, କାରଣ ଅନେକ ଜାଗାରେ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଦିଲ୍ଲୀକୁ ଯଦି ଚାରି ଭାଗରେ ବିଭକ୍ତ କରିବା, ନର୍ଥ ଇଷ୍ଟ ସାଉଥ ୱେଷ୍ଟ ଯଦି କଥା କହିବା, ତାହେଲେ ପୁରାପୁରି ଦିଲ୍ଲୀ ରେ କିଛି କିଛି ଜାଗାରେ ବର୍ଷା ହଉଛି, କେଉଁ ଜାଗାରେ ଝିପି ଝିପି ବର୍ଷା ତ ଆଉ କିଛି ଜାଗାରେ କୋହଲା ପାଗ କରି ରଖିଛି।
ଦୁଷ୍ମନ୍ତ, ଆଜି ସକାଳୁ ବର୍ତ୍ତମାନ ସୁଦ୍ଧା କେତେ ମିଲିମିଟର ବର୍ଷା ହୋଇଛି ଦିଲ୍ଲୀ ଏନସିଆରରେ, ସେ ନେଇ କିଛି ଆକଳନ କରାଯାଇଛି କି?
ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ହେଭି ରେନଫଲ ହେଇଛି କିଛି କିଛି ଜାଗାରେ, ଯେମିତିକି ନୋଏଡା କଥା କହିବା ଏବଂ ତା ସହିତ ଯଦି ଆମେ କହିବା ଦିଲ୍ଲୀ କଥା କହିବା, ଦିଲ୍ଲୀର ପେରିଫେରି ଦିଲ୍ଲୀ ଯଦି କଥା କହିବା, ବର୍ଡର ଏରିଆ କଥା କହିବା, ଅନେକ ଜାଗାରେ ଯୋଉ ବଡି ଭୋରରୁ 4ଟା ପୂର୍ବରୁ ଯୋଉ ବର୍ଷା ହେଲା ଏବଂ ପରବର୍ତ୍ତୀ ସକାଳ ପର୍ଯ୍ୟନ୍ତ କିଛି ଜାଗାରେ ହେଭି ରେନଫଲ ହେଲା, ଅତି ପ୍ରବଳ ବର୍ଷା ହେଇଥିଲା, ଆଉ କିଛି ଜାଗାରେ ପ୍ରବଳ ବର୍ଷା ହେଇଥିଲା। ତେଣୁ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଦିଲ୍ଲୀର ସ୍ଥିତି ଏକ ପ୍ରକାର ବେହାଲ କହିଲେ ଅତ୍ୟୁକ୍ତି ହେବନି ଏବଂ ପ୍ରଶାସନିକ ଅଧିକାରୀଙ୍କ ପାଇଁ ମଧ୍ୟ ମୁଣ୍ଡବିନ୍ଧାର କାରଣ ପାଲଟିଛି ବର୍ତ୍ତମାନ ସମୟରେ ଯଦି ଆମେ କହିବା।
ଦୁଷ୍ମନ୍ତ, ଗତକାଲି ରାତିରୁ ଯୋଉ ବର୍ଷା, ଲଗାଣ ବର୍ଷା ଜାରି ରହିଛି, ଦିଲ୍ଲୀବାସୀଙ୍କ ଭିତରେ ପ୍ରଶ୍ନ ଆସୁଥିବା ସ୍ୱାଭାବିକ କି ସତରେ କ'ଣ ଦିଲ୍ଲୀକୁ ମୌସୁମୀ ଛୁଇଁଛି?
ଏବଂ ଅନ୍ୟପଟେ ପୋଲିସ ପ୍ରଶାସନ
କାରଣ ପାଣିପାଗ ବିଭାଗ ତରଫରୁ ଯେତେବେଳେ ଶେଷ ଅପଡେଟ୍ ଦିଆଯାଇଥିଲା ମୌସୁମୀକୁ ନେଇ, ସେତେବେଳେ କୁହାଯାଇଥିଲା କି ଦିଲ୍ଲୀକୁ 2ରୁ 3 ଦିନ ଭିତରେ ମୌସୁମୀ ଆସି ଛୁଇଁବ। କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ ଏନେଇ କିଛି ଅପଡେଟ୍ ବା ଅଫିସିଆଲ ଡିକ୍ଲେୟାର କରାଯାଇ ନାହିଁ, ଇଏ ମୌସୁମୀ ଜନିତ ବର୍ଷା କି ନା ପ୍ରାକ୍ ମୌସୁମୀ ବର୍ଷାରେ କିଛି ଏଭଳି ସ୍ଥିତି ରହିଛି, ତାକୁ ମଧ୍ୟ ଦିଲ୍ଲୀବାସୀ ଆକଳନ କରିବା ଟିକେ କଷ୍ଟକର ହୋଇପଡ଼ିବ।
ଆପଣ ଅନୁମାନ ଯୋଉ କଥା କହୁଛନ୍ତି ଯେମିତିକି ଇଏ ମୌସୁମୀ ବର୍ଷା ନା ପ୍ରାକ୍ ମୌସୁମୀ ବର୍ଷା, ବଡ କଥା ହଉଛି ଯାହା ସୂଚନା ରହିଛି ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଦିଲ୍ଲୀକୁ ମୌସୁମୀ ଛୁଇଁ ନାହିଁ, ଯୋଉ 2ରୁ 3 ଦିନ ଲାଗିବ ବୋଲି କୁହାଯାଉଥିଲା, ଏ ପ୍ରାକ୍ ମୌସୁମୀ ଯାହା ଆକଳନ କରୁଛନ୍ତି ପାଣିପାଗ ବୈଜ୍ଞାନିକ ମାନେ। ତେଣୁ ପ୍ରାକ୍ ମୌସୁମୀ ବର୍ଷାର ପ୍ରକୋପ ଏତେ ମାତ୍ରାରେ ଥିଲା, ତାହା ଦିଲ୍ଲୀର ସ୍ଥିତିକୁ ବେହାଲ କରିଦେଲା। ଏବଂ ଯଦି ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି ଲଗାଣ ବର୍ଷା ଜାରି ରହେ, ବା ଦିଲ୍ଲୀର ପାଣିପାଗ ଯଦି କଥା କହିବା, ବର୍ତ୍ତମାନ ପର୍ଯ୍ୟନ୍ତ କୋହଲା କରି ମେଘୁଆ ପାଗ କରି ରଖିଛି ଏବଂ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି। ଆଞ୍ଚଳିକ ଯଦି ଆମେ କଥା କହିବା, ପାଣିପାଗ କେନ୍ଦ୍ର ଏକ ପ୍ରକାର ଆକଳନ କରିଛି। କାରଣ ସ୍ଥିତି ଯଦି ପାଗର ସ୍ଥିତି କଥା କହିବା, ତାହେଲେ ବର୍ଷା ହେଇପାରେ, ତାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏଭଳି ସ୍ଥିତି ପାଇଁ ବର୍ତ୍ତମାନ ପ୍ରଶାସନ ପାଇଁ ଯେତିକି ଚ୍ୟାଲେଞ୍ଜ, ଟ୍ରାଫିକ ବ୍ୟବସ୍ଥା ଲୋକଙ୍କ ପାଇଁ ମଧ୍ୟ ସେତିକି ଚିନ୍ତାର କାରଣ। ସେହିପରି ସାଧାରଣ ଲୋକେ, ଜନଜୀବନ, ଏ ସମସ୍ତଙ୍କ ପାଇଁ ବର୍ତ୍ତମାନ ଦିଲ୍ଲୀ ଏକ ପ୍ରକାର ଚିନ୍ତା ପାଲଟି ଯାଇଛି।
ଏ ପ୍ରାକୃତିକ ଦୁର୍ବିପାକ ହଉ କିମ୍ବା ବର୍ଷା ହଉ, ୟାକୁ ଆକଳନ କରିବା ବା ୟାର ପରବର୍ତ୍ତୀ ସିଚୁଏସନ୍ ବା ସ୍ଥିତି କ'ଣ ହେବ ତାକୁ କହିବା ଟିକେ ସମସ୍ତଙ୍କ ପକ୍ଷେ କଷ୍ଟକର ହୋଇଥାଏ। କିନ୍ତୁ ଦୁଷ୍ମନ୍ତ, କଥା ହେଉଛି କି ଆମେ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଚିତ୍ର ମଧ୍ୟ ବିଭିନ୍ନ ସମୟରେ ଦେଖୁ, ଯେତେବେଳେ ବହୁ ମାତ୍ରାରେ ବର୍ଷା ହୁଏ ସେଠି କେମିତି ଜଳବନ୍ଦୀ ହୁଏ ବିଭିନ୍ନ ସ୍ଥାନରେ। ନୂଆଦିଲ୍ଲୀ ସହିତ ଅନ୍ୟ ମେଟ୍ରୋ ସିଟି ଗୁଡ଼ିକରେ ମଧ୍ୟ କିଛି ଏଭଳି ସ୍ଥିତି, ଯେତେବେଳେ ପ୍ରବଳ ମାତ୍ରାରେ ମୂଷଳଧାରାରେ ବର୍ଷା ହୁଏ, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହୁଏ, ରାସ୍ତାରେ ନଦୀର ଭ୍ରମ ଦେଖିବାକୁ ମିଳେ, ଗାଡ଼ି ମଟର ବନ୍ଦ ହୋଇଯାଏ, ଗାଡ଼ି ବିଭିନ୍ନ ସ୍ଥାନରେ ବୁଡ଼ି ଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ। ଓକେ ଦୁଷ୍ମନ୍ତ ଲଗାତାର ଭାବରେ ଆମକୁ ସୂଚନା ଦେଉଛନ୍ତି।
ଭାବରେ ଯୋଉ କଥା ଆପଣ
ଆମେ ଫେରିବୁ ପରବର୍ତ୍ତୀ ସମୟରେ ଦୁଷ୍ମନ୍ତ ଆପଣଙ୍କ ପାଖକୁ ଆଉ କିଛି ଅପଡେଟ୍ ପାଇଁ, ସୂଚନା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ସମୟ ସରିଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ନମସ୍କାର।